ଆଜି ବିଶ୍ୱ ଟୁରିଜିମ ଦିବସ। ଏହି ଅବସରରେ ଏକ ବାଇକ ରାଲି ଅନୁଷ୍ଠିତ ହୋଇଯାଇଛି। ଇନ୍ଫୋସିଟି ଛକରୁ ଏହି ବାଇକ ରାଲି ବାହାରି ଧଉଳି ପର୍ଯ୍ୟନ୍ତ ଯାଇଥିଲା। ଏହି ବାଇକ ରାଲିକୁ ଫ୍ଲାଗ ଅଫ୍ କରିଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଟୁରିଜିମ ଡାଇରେକ୍ଟର ସଚିନ ଆର୍ ଯାଦବ। ଓଡ଼ିଶା ଟୁରିଜିମର ବିକାଶ ପାଇଁ ଓଡ଼ିଶା ଟୁରିଜିମ ଓ କଳିଙ୍ଗ ରାଇଡ୍ସ ପକ୍ଷରୁ ଏହି ବାଇକ ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ 150 ବାଇକର ସାମିଲ ଥିଲେ। ଓଡ଼ିଶା ଟୁରିଜିମର ଏଥର ଥିମ୍ ରହିଛି ରିଥିଙ୍କିଂ ଟୁରିଜିମ।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଉପଲକ୍ଷେ ଓଡ଼ିଶା ଟୁରିଜିମ୍ ତରଫରୁ ଆଜି ଯେଉଁ ଇନିସିଏଟିଭ୍, ଓଡ଼ିଶା ପର୍ଯ୍ୟଟନକୁ ପ୍ରମୋଟ୍ କରିବାକୁ, ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍। ଆଜି 150 ସୁପର ବାଇକ୍ସ ଓଡ଼ିଶା ବାଇ ରୋଡ଼ର ଇନିସିଏଟିଭ୍ ନେଇ ଏହି ଇନ୍ଫୋସିଟି ଛକରୁ ଧଉଳି ପର୍ଯ୍ୟନ୍ତ ଯାଉଛନ୍ତି। ଆମେ ଯେଉଁ କହୁ "Odisha, India's best kept secret", ଧୀରେ ଧୀରେ ସେ ସିକ୍ରେଟଟା ଅନରାଭେଲ୍ ହେବାକୁ ଯାଉଛି by great initiative from Odisha Tourism and Tourism Department. This is a great initiative. ଆଉ ମୋର ଦୃଢ଼ ବିଶ୍ୱାସ ଯେ ଆମର ଯେଉଁ ଭଳିଆ ଆମେ ଆମର ପର୍ଯ୍ୟଟନକୁ ଆଗେଇ ନେଇ ଚାଲିଛୁ, ଏଇ ବାଇକ୍ ରାଲି ଦ୍ୱାରା ସେ ପର୍ଯ୍ୟଟନ ଆହୁରି ଆଗେଇବ।
ଓଡ଼ିଶା ଟୁରିଜମ और କଳିଙ୍ଗା ରାଇଡ୍ସ ଏମିତି ମିଶିକି ଆମେ ଗୋଟେ ଉପକ୍ରମ କରିଛୁ, ଗୋଟେ ସିମ୍ବଲିକ୍ ବାଇକ୍ ରାଲିର। ଓଡ଼ିଶାରେ ବହୁତ ଲୋକ ଜାଣିନଥିବେ, ଯାହା ଆମେ ଓଡ଼ିଶାର ଓଡ଼ିଶା's ବେଷ୍ଟ କେପ୍ଟ ସିକ୍ରେଟ୍ କହୁଛୁ। ପାଖାପାଖି 1300 ସୁପର ବାଇକର୍ସ ଅଛନ୍ତି ଓଡ଼ିଶାରେ, ଭୁବନେଶ୍ୱରରେ ଆଲୋନ୍। ଏଇ ୟାଙ୍କର ଗୋଟେ ସିମ୍ବଲିକ୍ ରାଇଡ୍ ଆଜି 100-150 ବାଇକର୍ସକୁ ନେଇକି ଆମେ ଇନ୍ଫୋସିଟି ସ୍କୋୟାରରୁ ଧଉଲି ପର୍ଯ୍ୟନ୍ତ ଗୋଟେ ଘଣ୍ଟାର ରାଇଡ୍ ଆମେ କରୁଛୁ, ସେଠି କନକ୍ଲୁଡ଼ ହେବ। ତ এই ଉପକ୍ରମ ପାଇଁ କଳିଙ୍ଗା ରାଇଡ୍ସରେ ଯେଉଁ ରାଇଡର୍ସ ମାନେ ପାର୍ଟିସିପେଟ୍ ହେଇଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।